ଚଳିତ ମାସ 11 ତାରିଖରେ ହୋଇଥିବା କରାଟି ଚାମ୍ପିଅନ୍ସ ଲିଗ୍ରେ, ଯେଉଁ ଆନ୍ଧ୍ରପ୍ରଦେଶରେ ଚାଲିଥିଲା ଯେଉଁ ଚାମ୍ପିଅନ୍ସ ଲିଗ୍, ସେଥିପାଇଁ ଜାତୀୟ ସ୍ତରରେ ଦେଶ ପାଇଁ ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି ବରୀ ବ୍ଲକର ଭରତ ଚନ୍ଦ୍ର ଜେନା। ତେବେ ତାଙ୍କ ସହିତ ଆଲୋଚନା କରିବା, ଏଇ ଯେଉଁ ଯାତ୍ରା କ'ଣ କେମିତି ଥିଲା, ସିଧା ସିଧି ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଭାସ୍କରକୁ।
ଆଜ୍ଞା।
କ'ଣ କହିବେ, ଯେଉଁ ଆପଣ ଚଳିତ ମାସ 11 ତାରିଖରେ ଯେଉଁ ଦୁଇଟି ବ୍ରୋଞ୍ଚ ଆପଣ ହାତେଇଛନ୍ତି, କ'ଣ କେମିତି ସେ ଯାତ୍ରା ଥିଲା?
ତ ସେଠି ଏଥିପାଇଁ ତ ପ୍ରଥମ ଆମ ଗୁରୁଜୀ ଯିଏ ମେସେଜ କରିଥିଲେ ମୋ ପାଖକୁ, ସେ କହିଲେ ଯେ ଭରତ ଜେନା ଅଛି ଗୋଟେ 11 ତାରିଖ ଅଛି ଗୋଟେ ଚାମ୍ପିଅନସିପ୍ ଅଛି, ଯିବା ପାଇଁ। ମୁଁ କହିଲି ଦେଖିବା, ସେମିତି ତ ସୁବିଧା ନାହିଁ, ଯଦି হয় ତାହେଲେ ମୁଁ ଆପଣଙ୍କୁ ମେସେଜ କରିବି। ସେ ବି ଲାଷ୍ଟକୁ ବାଧ୍ୟ କରିଥିଲେ, ମୁଁ ହଁ ମାରିଥିଲି। ତାପରେ ସେଥିପାଇଁ ମୁଁ ଯାଇକି ଠିକ୍ ସମୟରେ ସେଠି ଉପସ୍ଥିତ ଥିଲି। ସେଥିପାଇଁ ମୋତେ ଦେଖିକି ସେ ଗୁରୁଜୀ ଯିଏ ବହୁତ ଖୁସି ହେଇଯାଇଥିଲେ। ତାପରେ ମୁଁ ସେଠି ଚାମ୍ପିଅନସିପ୍ରେ ଭାଗ ନେଲି।
ସେ ଯେଉଁ କରାଟି, ଯେଉଁ ଆପଣ ଦୁଇଟି ବ୍ରୋଞ୍ଚ ଜିତିଲେ, ସେ ଯେଉଁ ଖେଳ କେତେ ସମୟର ଥିଲା କରାଟି ଖେଳ?
ସେ ଖେଳ ତ ଦୀର୍ଘ ଗୋଟାଏ ଦିନ, ମାନେ ପ୍ରାୟ ବହୁତ ଚାମ୍ପିଅନ୍ ରହୁଛନ୍ତି ପାର୍ଟିସିପେଣ୍ଟ। ଲେକିନ୍ ମୋର ଅଛି ପ୍ରତ୍ୟେକ ଲୋକଙ୍କର ଦୁଇଟି ପର୍ଯ୍ୟାୟ, ଦୁଇଟି ଖେଳ, ସିଏ ଗୋଟାଏ ମିନିଟ୍ ଲେଖାଏ। ଗୋଟାଏ ମିନିଟ୍ ଭିତରେ ସେଇ ତାଙ୍କ ଭିତରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବ, ସେଥିରେ ସେମ୍ ସେଥିରେ ବି ପୁଣି ସିଲେକ୍ସନ୍ ଅଛି। ହେଲା ପରେ ତାପରେ ଆମର କିଛି ପଏଣ୍ଟ ହିସାବରେ ସେମାନେ ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ମାନେ
ଆପଣ ଯେଉଁ ସେଦିନ ଆପଣ ଉତ୍ତୀର୍ଣ୍ଣ ହେଲେ, ଯେଉଁ କେତେ ଜଣ ପ୍ରତିଯୋଗୀ ଆପଣ ହରେଇକି ଏ ଯେଉଁ ମେଡ଼ାଲ ହାସଲ କରିଛନ୍ତି?
ସେ ଆମେ ଗୋଟେ ଗ୍ରୁପରେ ଥିଲୁ, ଆମେ 6 ଜଣ।
ବିଗତ ଦିନରେ ଆପଣ ଦେଖିବେ, ଜଣେ ବରୀରୁ ଯାଇ ଆପଣ ଆଜି ରାଜ୍ୟ ସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଆପଣ ଯେଉଁ ହାସଲ କରିଛନ୍ତି, କେତେ ଖୁସି ଅଛନ୍ତି?
ସେଥିପାଇଁ ତ ମୁଁ ବହୁତ ଖୁସି। ମୋ ଠାରୁ ବି ମୋ ସାଙ୍ଗମାନେ ଅଛନ୍ତି, ଗାଁ ଲୋକ, ମୋ ପଞ୍ଚାୟତ, ବରୀ ବ୍ଲକ, ଏଥିପାଇଁ ବହୁତ ଗର୍ବିତ।
ପରିଶେଷରେ ପଞ୍ଚାୟତ ପାଇଁ ବାର୍ତ୍ତା କ'ଣ ରଖିବେ?
ବାର୍ତ୍ତା ମୁଁ ଏତିକି ବାର୍ତ୍ତା ରଖୁଛି, ଯେତିକି ମୋତେ ସହଯୋଗ ସହାନୁଭୂତି ମିଳିଛି ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏହିପରି ଆଗକୁ ବଢ଼ିବା ପାଇଁ ସହାନୁଭୂତି, ଏମିତି ଆଶୀର୍ବାଦ ଦରକାର।
ଆଗାମୀ ଦିନରେ କ'ଣ କେଉଁ ମେଡ଼ାଲଟା ଆପଣ ଜିତିବା ପାଇଁ ଆଶା ରଖିଛନ୍ତି?
ଆପଣ ଏବେ ତ ବ୍ଲାକ୍ ବେଲ୍ଟର ପଏଣ୍ଟ ଅଛି, black belt 1, 2, 3, 4, black belt 4, black belt 4 ମିଳିଲେ ସେଇଟା ହେଉଛି ମୋର ଆଶା ଅଛି, ବହୁତ ଖୁସି ହେବି।
ଯାହା ଶୁଣୁଥିଲେ, ମୋ ସହିତ ଯେଉଁ କରାଟି ଚାମ୍ପିଅନ୍ସ ଲିଗ୍ରେ ଯିଏ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ବ୍ରୋଞ୍ଜ ପଦକ ଆଣିଥିଲେ ଭରତ ଜେନା, ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଯାଜପୁର ବରୀରୁ ଜନ୍ମେଜୟ ସ୍ୱାଇଁ, ଓଡ଼ିଶା ଭାସ୍କର।